ବିଜୟା ଦଶମୀ ବା ଦଶହରା ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ। ଦଶହରାକୁ ନେଇ ଗାଁରୁ ଗହଳି, ମଣ୍ଡପରୁ ପୀଠ ସବୁଠି ଉତ୍ସବ ମୁଖର। ମହା ଆନନ୍ଦରେ ବିଜୟା ଦଶମୀ ପାଳନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହା ଫିକା ପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବେ ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା। କୋଭିଡ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ବିଧି ପାଳନ ପୂର୍ବକ ମାଙ୍କର ପୂଜାର୍ଚ୍ଚନା ହେଉଛି। ଚଣ୍ଡୀ ପାଠରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। କୋଭିଡ କଟକଣା ପାଇଁ ମଣ୍ଡପରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ବିଜୟା ଦଶମୀ ପାଳନ ସହ ଜଗତଜନନୀଙ୍କ ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ତେଣୁ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଚାଲିଛି ମା ମହିଷାମର୍ଦ୍ଦିନୀଙ୍କ ପୂଜା। ଅପରାଜିତା ପୂଜା, ଦଶମୀ ପୂଜା ଓ ସୋମନାଥ ବ୍ରତ ପରେ ଅନୁଷ୍ଠିତ ହେବ ପୂର୍ଣ୍ଣାହୁତି। ଦଶହରାର ପର୍ବ ଅନ୍ତିମ ଚରଣରେ ବିଜୟ ଉପଲକ୍ଷେ ଦହନ ହେବେ ରାବଣ। ସେନେଇ ସବୁଠି ରାବଣ ପୋଡ଼ି ଲାଗି ପ୍ରସ୍ତୁତି ସରିଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭର୍ଚୁଆଲରେ ରାବଣ ପୋଡ଼ି ଉତ୍ସବ ହେବ। ଜଗତସିଂହପୁରରେ କିଭଳି ଚାଲିଛି ପୂଜାର୍ଚ୍ଚନା ଆଜି ବିଜୟା ଦଶମୀ ଅବସରରେ, ତା ସହିତ ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ପରିବେଶ କଣ ପରିଲକ୍ଷିତ କରୁଛନ୍ତି?
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିଣୀ ହାସରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ କାରିଣୀ ତାରିଣୀ ଦାମିନୀ ଧାରିଣୀ ବାରିଧତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ଆଜି ପବିତ୍ର ବିଜୟା ଦଶମୀ। ଆଜି ମା କୃପାମୟୀ ଭଗବତୀର ଆଜି ଅନ୍ତିମ ଦିବସ ପୂଜାର। ବର୍ଷକୁ ଥରେ ମା କୃପାମୟୀ ପାର୍ବଣ ଋତୁରେ ଆସନ୍ତି ଧରାପୃଷ୍ଠକୁ ମଣିଷ ମନ ଭିତରେ ଥିବା ମହିଷାସୁର ରୂପକ ରାକ୍ଷସକୁ ବଧ କରିବା ପାଇଁ, ଏବଂ ଆଜି ହେଉଛି ତାର ଅନ୍ତିମ ଦିନ। ମା ଆଜି ଦଶହରା ବିଜୟ ଦଶମୀରେ ମା ଆଜି ବିଜୟ ଲାଭ କରିବେ। ତେଣୁ ମାଙ୍କ ଅନ୍ୟ ନାମ ହେଉଛି ଅପରାଜିତା। ମା କେବେ ପରାଜୟ ବରଣ କରିନାହାନ୍ତି। ତେଣୁ ଆଜି କୃପାମୟୀ ଭଗବତୀ, ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଆମେ ରହିଛୁ ଜଗତସିଂହପୁର ସହରର ମା ଦୁର୍ଗା ମଣ୍ଡପଠାରେ, ଯେଉଁଠାରେ ମା କୃପାମୟୀ ଭଗବତୀଙ୍କର ସ୍ଥାୟୀ ପ୍ରତିମା ବିରାଜମାନ ହେଇଛନ୍ତି। ଏବଂ ଆଜି ଦଶମୀ, ବିଜୟା ଦଶମୀରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଘଟ ରହିଛି, ଏ ଘଟ ଆଉ କିଛି ସମୟ ପରେ ପୂଜା ସରିବା ପରେ ଆଜି ବିସର୍ଜନ କରାଯିବେ ଏବଂ ଆଜି ଅପରାଜିତା ପୂଜା କରାଯିବ ଏବଂ ଶେଷ ପର୍ଯ୍ୟାୟ ଆଜି ପୂଜାର। ତେବେ କୋଭିଡ କଟକଣା ଯୋଗୁଁ ଆଜି ସୁନସାନ ପାଲଟିଛି ପୂଜା ମଣ୍ଡପ ଗୁଡ଼ିକ, ଯାହା ଲଗାତାର ଭାବରେ ଆମେ ଦେଖେଇ ଆସିଛୁ। ଜଗତସିଂହପୁର ସହର ସମେତ ଜିଲ୍ଲା ତମାମ ଜିଲ୍ଲାର ଦୃଶ୍ୟକୁ ଆମେ ଦେଖେଇ ଆସିଛୁ। ଯେହେତୁ ଆମର ଦର୍ଶକମାନେ, ଶ୍ରଦ୍ଧାଳୁମାନେ ମନ୍ଦିର ପରିସରକୁ ଆସିବା ବା ମଣ୍ଡପକୁ ଆସିବା ପାଇଁ କଟକଣା ଜାରି କରାଯାଇଛି, ତେଣୁ ନ୍ୟୁଜ୍ 7 ମାଧ୍ୟମରେ ଆମର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ଆମେ ଏଇ ଦୃଶ୍ୟ ଲଗାତାର ଭାବରେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଦେଖେଇ ଆସିଛୁ ଏବଂ ଆମର ଦର୍ଶକମାନେ ଘରେ ବସି ମାଙ୍କୁ ଦର୍ଶନ କରୁଛନ୍ତି। ମା ଶାରଳାଙ୍କ ମନ୍ଦିର ଠାରୁ ଆରମ୍ଭ କରି ଜଗତସିଂହପୁର ପ୍ରତ୍ୟେକ ସହ ଯେଉଁ ପୂଜା ମଣ୍ଡପର ଦୃଶ୍ୟକୁ ଆମେ ଦେଖେଇ ଆସିଛୁ। ଆଜି କୃପାମୟୀ ଭଗବତୀ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ପୂର୍ବରୁ ମାଙ୍କର ମୃଣ୍ମୟ ମୂର୍ତ୍ତି ଥିଲା ଏବଂ ସ୍ୱପ୍ନାଦେଶ ପରେ ମାଙ୍କର ଏଠାରେ ଦୀର୍ଘ ବର୍ଷ ହେବ ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ମା ଆଜି ସୁସଜ୍ଜିତ ହେଇଛନ୍ତି। ଆଜି ଅଞ୍ଚଳ ପୁରପଲ୍ଲୀ ଯେଉଁ ଷୋଡ଼ଶ ଉପଚାର ପୂଜାରେ ପ୍ରକମ୍ପିତ ହେଉଛି ପ୍ରତ୍ୟେକ ମଣ୍ଡପ, କାରଣ କୋଭିଡ କଟକଣା ଯୋଗୁଁ ଦର୍ଶକ ଆସିବା ବନ୍ଦ ହୋଇଥିଲେ ମଧ୍ୟ, ଶ୍ରଦ୍ଧାଳୁ ଆସିବା ବନ୍ଦ ହୋଇଥିଲେ ମଧ୍ୟ ମାଙ୍କର ଯାହା ରହିଛି ନୀତି କାନ୍ତି ପରମ୍ପରା ସେ ମଧ୍ୟ ଠିକ ଭାବରେ ପୂଜା କରାଯାଉଛି। ଆମ ସହିତ ଅଛନ୍ତି ଏ ମଣ୍ଡପର ସେବାୟତ, କିଛି ପ୍ରତିକ୍ରିୟା ନେବା। କିଭଳି ରହିଛି ଆଜି ମାଙ୍କର ବିଜୟା ଦଶମୀରେ ପୂଜା ରହିଛି ଏବଂ ଯେହେତୁ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି ତେଣୁ ଏତେ ସାଜସଜା ମଧ୍ୟ ହେଇନାହିଁ, କେମିତି ଦେଖୁଛନ୍ତି ଆଜି ବିଜୟା ଦଶମୀ, ମାଙ୍କର କିଭଳି ପୂଜା କରାଯାଉଛି?
ମାଙ୍କର ଆଜି ବିଜୟା ଦଶମୀରେ ସରକାରଙ୍କ କୋଭିଡ ଆଇନ ଅନୁସାରେ ଆଜି ତ ଭକ୍ତ ଶୂନ୍ୟ, ଯାହା ଅପରାଜିତା ପୂଜା ହେବ, ଘଟ ବିସର୍ଜନ ଆମର ହେବ। ଆଉ ବହୁ ପୁରାତନ ମନ୍ଦିର ଏଇଟା ହେଲାଣି।
କେତେ ବର୍ଷରୁ ମା ଏଠି ପୂଜା ପାଇ?
ମା ଏଠି 30, 35, 37 ବର୍ଷ ହେଇଗଲାଣି ପୂଜା ପାଇଲେଣି, 37 ବର୍ଷ ହେଇଗଲାଣି। ଆଉ ତାଙ୍କର ଯାହା ବିଧିବାଧି ସବୁ ଚାଲିଛି। ଆଉ ମାଙ୍କର କୋଭିଡ ଆଇନ ଅନୁସାରେ ଆଉ ତ କେହି ଭକ୍ତ ନାହାନ୍ତି, ବେଘର ଭକ୍ତରେ ଯାଇ ଚାଲିଛି। ଆଉ ସରକାର ସବୁ ପୂଜା ଠିକ ଠାକ ଚାଲିଛି।
ସବୁ ଠିକ ଠାକ? ଅପରାଜିତା ପୂଜା କେତେବେଳେ ଆରମ୍ଭ?
ଆମର 10ଟାରେ ଅପରାଜିତା ପୂଜା ଆରମ୍ଭ ହବ।
ଏଥର ଭସାଣି ହବ ନା ଭସାଣି ବନ୍ଦ ରହିଛି?
ଭସାଣି ତ ବନ୍ଦ ରହିଛି। ଭସାଣି ତ ସରକାରଙ୍କ ନିୟମ ଅନୁସାରେ ଯାହା ବିଧିବିଧାନ ପାଳନ ହେଉଛି। ଆଉ
ବିଜୟା ଦଶମୀ, ମାଙ୍କର ଆଜି ହଉଛି ଶେଷ ପୂଜା। ଧରାପୃଷ୍ଠରୁ ପୁଣି ମା ବିଦାୟ ନେବେ ଏବଂ ଯେଉଁ 16 ଦିନ ମା ଆସିଥିଲେ ପାର୍ବଣ ଋତୁରେ ଧରାପୃଷ୍ଠକୁ, କଲ୍ୟାଣକାରୀ ଜଗତକାରିଣୀ ଦୁଃଖ ନିବାରିଣୀ ମା ଆଜି ମା ଦୁର୍ଗତି ନାଶିନୀ ବିଦାୟ ନେବେ ଧରାପୃଷ୍ଠରୁ। ଆଜି ଅନ୍ତିମ ପୂଜା, ତ କେମିତି ଆପଣ ଦେଖୁଛନ୍ତି ଆଜି ପୂଜା ବିନା ଭକ୍ତରେ ବିନା ଦର୍ଶକରେ ପୂଜା ହଉଛି?
ବହୁତ କଷ୍ଟ ଲାଗୁଛି। ଆଉ 1982 ମସିହାରୁ ଏ ଘର ଚାଳ ଘର ଥିଲା, ଚାଳ ଘରରୁ ପୂଜା ଚାଲିଥିଲା। ମଝିରେ ଟିକେ ବିଶୃଙ୍ଖଳା ସୃଷ୍ଟି ହେବା ଦ୍ୱାରା ଏମିତି ହେଇକିରି ଆମର 96 97 ମସିହାରେ ଆମେ ନେଲୁ, ଡିସିସନ୍ ନେଲୁ ଯେ ଆଉ ଆମେ ଭସାଣ ଫସାଣ କରିବାନି। ତାପରେ ଆମେ ଏ ମୂର୍ତ୍ତି ତିଆରି କରାଗଲା, ସ୍ଥାୟୀ ନିର୍ମାଣ କରାଗଲା। ନିର୍ମାଣ କରାଯିବା ପରେ ଚାଲିଛି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହେଲାଣି, ବିଧି ଅନୁସାରେ ପୂଜା ଚାଲିଛି। ଆଉ
କଙ୍କ କଙ୍କାଳ ମାଳା କମନୀୟ ବଦନା କମ୍ପମାନା କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗଂ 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 ଗର୍ଜୟତି ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର ଘରାଙ୍ଘି ଘନ ଜଘନ ଭରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ମା
ମନୋଜ, ଆପଣ ଜଗତସିଂହପୁରର ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି କିଭଳି ପୂଜାର୍ଚ୍ଚନା କରାଯାଉଛି। ତା ସହିତ ଭକ୍ତ ତ ନାହାନ୍ତି ସତ କଥା, କିନ୍ତୁ ଯେଭଳି ପୂଜା ବିଧି ଯାହା ରହିଛି ତାହା ସବୁ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ପୁରା ସିଧାସଳଖ ଆମକୁ ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମନୋଜ ଦାସ ଜଗତସିଂହପୁର ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ।